ପାସ୍ କୋଉଠି ପାଇବି ଯିବୁ ତା ଭିତରକୁ? ସିନିୟର ସିଟିଜେନ କରୁଛୁ। କାଇଁ ଆମେ ଯଦି ଟିକେଟ ଦେଲା ତ ଟିକେଟ କଲେନି, ଆଗରୁ ଡିକ୍ଲେୟାର କରିଦଉନି, ଟିକେଟ କରନ୍ତୁ, ପାସ୍ କରନ୍ତୁ, କିଛି ନାହିଁ। ଅନେକ ଆଜି ଯାତ୍ରା ପାସ୍ କର, ପାସ୍ କୋଉଠି ଆଣିବୁ?
ଆପଣମାନେ ଦେଖୁଥିଲେ ଯେ କେଉଁଭଳି ଭାବେ ବର୍ତ୍ତମାନ ଗହଳି ଲାଗିଥିଲା। ଇଏ ହଉଛି ସେଇ ପାସ୍ ଯୋଉ ପଟେ ଲୋକ ଯିବା ଆସିବା କରୁଥିଲେ ପାସ୍ ଧାରୀଙ୍କ ପାଇଁ, ଏବଂ ଏତେ ଅସମ୍ଭାଳ ଭିଡ ହେଲା ଯେ ପୋଲିସ ପ୍ରଶାସନ ସେମାନଙ୍କୁ ରୋକିବାକୁ ଫେଲ ମାରିଲା। ଇଏ ଦେଖନ୍ତୁ ତାର ତାଜା ଦୃଶ୍ୟ, ଏବଂ ଯୋଉ ବ୍ୟାରିକେଡ ଲଗା ହେଇଥିଲା ଷ୍ଟିଲ, ତାକୁ ମଧ୍ୟ ଭାଙ୍ଗିଦେଲେ ଯୋଉ ଶ୍ରଦ୍ଧାଳୁ ଆସିଥିଲେ ବା ଦର୍ଶକ ମାନେ ଆସିଥିଲେ। ଯେ କଲେକ୍ଟର ମହାଶୟ ମଧ୍ୟ ସେ ବି କୋଉଠି ନା କୋଉଠି ସମ୍ମୁଖୀନ ହେଲେ ଏ ଭିଡ, ଏ ଗହଳିରେ ନିୟନ୍ତ୍ରଣ କୋଉଠି ନା କୋଉଠି ପୋଲିସ ପ୍ରଶାସନ ପୁରା ସମ୍ପୂର୍ଣ୍ଣ ଭାବରେ ଫେଲ ମାରିଛି। ଏବଂ ସେ ଦୃଶ୍ୟ ମୁଁ ଦେଖେଇବି ଯେ ସେଇ ଦୃଶ୍ୟ ଯେଉଁଠି ଭିଆଇପି ପାସ୍ ଦିଆଯାଉଛି ବା ଭିଆଇପି ମାନଙ୍କୁ ଏଣ୍ଟ୍ରି କରାଯାଉଛି, ଏବଂ ତାରି ଭିତରେ ଦେଖନ୍ତୁ ପୋଲିସ କୋଉଠି ନା କୋଉଠି ଫେଲ ମାରୁଛି। ଅନେକ ଲୋକ ମଧ୍ୟ ଗଳା ବାଟ ଦେଇ ଗଳୁଛନ୍ତି ଏବଂ ଠେଲା ପେଲାର ଦୃଶ୍ୟ କୋଉଠି ନା କୋଉଠି ଇଏ ଯୋଉ ଭିଡ ରହିଛି, ଏ ଭିଡ ନିୟନ୍ତ୍ରଣକୁ କରିବା ପୋଲିସ ଫେଲ ମାରିଛି, ଏବଂ ଯୋଉ ଷ୍ଟିଲ ଗେଟ୍ କରାଯାଇଥିଲା ତାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ନିହାତି ବାବା ଇଏ ଟିକେ ଟିକେ ଦେଖୁଥିବେ, ଇଏ ହଉଛି ତା ପେଲା ଠେଲାର ଦୃଶ୍ୟ।
ଆଜ୍ଞା ଦେଖନ୍ତୁ, ଜିନିଷ ହଉଛି ଆମେ ତ ସିନିୟର ସିଟିଜେନ କରୁଛୁ, ସିନିୟର ସିଟିଜେନ।
ଇଏ ହଉଛି ଏକ ଅଭାବନୀୟ ଦୃଶ୍ୟ, ଲିଙ୍ଗରାଜ ମନ୍ଦିର ବାହାର ପରିସର ଦୃଶ୍ୟ। କେଉଁଠି ନା କୋଉଠି ଦେଖନ୍ତୁ, ଇଏ କୋଉଠି ନା କୋଉଠି ଇଏ ପେଲା ଠେଲା ହେଉଛି, ଯେଉଁଠି ଭକ୍ତ ଆଉ ପୋଲିସ ମଧ୍ୟରେ କୋଉଠି ନା କୋଉଠି ଇଏ ଯୋଉ ପ୍ରଶାସନର ସୁରକ୍ଷା ବ୍ୟବସ୍ଥା ତା ମଧ୍ୟ କୋଉଠି ନା କୋଉଠି ସମ୍ମୁଖକୁ ଆସୁଛି। ବଡ କଥା ହେଉଛି ଏଠି ମଧ୍ୟ କଲେକ୍ଟର ମହାଶୟ ଆସିଥିଲେ, ସେ ମଧ୍ୟ ସେଇ ସମ୍ମୁଖୀନ ହେଇଛନ୍ତି ଯୋଉ ପେଲା ଠେଲା ଧସ୍ତାଧସ୍ତି ପରିବେଶ କିଛି ସମୟ ପାଇଁ ହେଇଥିଲା। ଏବଂ ଏଠି ଯୋଉ ଶ୍ରଦ୍ଧାଳୁ ମାନେ ଅଛନ୍ତି କିଛି ନା କିଛି ଭିଆଇପି ପାସ୍ ଦେଖାଉଛନ୍ତି, ଅନ୍ୟ ପାସ୍ ଦେଖି ଏଣ୍ଟ୍ରି କରୁଛନ୍ତି। ଇଏ ଅଲଗା ବାଟର ଦୃଶ୍ୟ। ବଡ କଥା ହଉଛି ଜଣେ ବରିଷ୍ଠ ନାଗରିକଙ୍କର ପ୍ରତିକ୍ରିୟା ନେବା, କଣ ହେଇଥିଲା?
ସାର୍ ଦେଖନ୍ତୁ, ମୋର ସିନିୟର ସିଟିଜେନ କିଛି କରିହବ କି ଯାଇହବ? ଆମେ ପାସ୍ କୋଉଠି ପାଇବୁ ଯିବୁ ତା ଭିତରକୁ? ସିନିୟର ସିଟିଜେନ କରୁଛୁ।
ଆପଣଙ୍କ ପାଇଁ ବ୍ୟବସ୍ଥା କିଛି ନାହିଁ?
କାଇଁ ଆମେ ଜାଣୁ, ଯଦି ଟିକେଟ ଦେଲା ତ ଟିକେଟ କଲେନି, ଆଗରୁ ଡିକ୍ଲେୟାର କରିଦଉନି, ଟିକେଟ କରନ୍ତୁ, ପାସ୍ କରନ୍ତୁ, କିଛି ନାହିଁ। ଅନେକ ଆଜି ଯାତ୍ରା ପାସ୍ କର, ପାସ୍ କୋଉଠି ଆଣିବୁ କୁହନ୍ତୁ ଟିକେ? ଏ ମାନେ କଣ ଛାଡୁନି କି? ପାସ୍ ଆଣି ଜୀବନରେ ଛାଡ଼ି ପାରିବନି। ହଁ ଅଛି, କରିଛି, ମୁଁ ଆପ୍ଲାଏ ଟିକେଟ ପାଇଯାଇଛି। କାଇଁ?
ନିହାତି ଭାବେ ଶୁଣୁଥିଲେ ଯେ କେଉଁଭଳି ଭାବେ ଜଣେ ସିନିୟର ସିଟିଜେନ, ବରିଷ୍ଠ ନାଗରିକ, ତାଙ୍କ ମଧ୍ୟରେ ତାଙ୍କର ପରିଚୟ ପତ୍ର ଥିଲେ ମଧ୍ୟ ତାଙ୍କୁ ଛଡାଯାଉ ନାହିଁ। ଏବଂ ଅନ୍ୟପଟେ ଦେଖିବା ବିଭିନ୍ନ ଲୋକ ଯୋଉ ଶ୍ରଦ୍ଧାଳୁ ଅଛନ୍ତି ଜୋର ଜବରଦସ୍ତ ଭିତରକୁ ଏଣ୍ଟ୍ରି କରୁଛନ୍ତି। ପୋଲିସ ପ୍ରଶାସନ କୋଉଠି ନା କୋଉଠି ଫେଲ ମାରିଛି ଏବଂ ଯୋଉମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଯୋଉମାନେ ଏଠି ଜଗିଛନ୍ତି, ସେମାନଙ୍କୁ ମଧ୍ୟ କୋଉଠି ନା କୋଉଠି ସେମାନେ ମଧ୍ୟ ଫେଲ ମାରିଛନ୍ତି। ଏବଂ ଇଏ ଯୋଉ ଷ୍ଟିଲ ଗେଟ୍ ଥିଲା ସିଏ ମଧ୍ୟ ଏକତରଫା ଭାଙ୍ଗି ଯାଇଛି। ଇଏ ଦେଖୁଥିଲେ କିଛି ସମୟ ପାଇଁ ସେ ଦୃଶ୍ୟ ଦେଖୁଥିଲେ ଯେଉଁଠି ସମ୍ପୂର୍ଣ୍ଣ ମାତ୍ରାରେ ଗହଳି ଲାଗିଥିଲା। ବଡ କଥା ହେଉଛି ଏଠି କାହିଁକି ସୁରକ୍ଷା ଦୃଷ୍ଟିରୁ କାହିଁକି ଅଧିକ ପୋଲିସକୁ ମୁତୟନ କରାଗଲାନି, ଏବଂ ସେପଟେ ଯଦି ଧାଡି ଦର୍ଶନ ହେଉଛି ଏପଟେ କାହିଁକି ଧାଡିରେ ଛଡାଯାଉନି? ମନ ଇଚ୍ଛା ଯିଏ ପାରୁଛି ଯୋଉ ପଟେ ଗଳି ବାଟ ଦେଇ ଯାଇପାରୁଛି। ଭୁବନେଶ୍ୱର ବିଳାସୀ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।